ହାଇ ସାଙ୍ଗମାନେ, ଦେଖ ଆଜି ଆମ ଘରର ଅବସ୍ଥା କେମିତି। ସବୁ ଖଟ ଫଟ ଭଙ୍ଗା ହେଇକି ସବୁ ଜିନିଷପତ୍ର ସବୁ ଗଦା ହେଇଛି। ଏପଟେ ଗଦି ଫଦି ବି ସବୁ କଢ଼ା ହେଇଛି, କାହିଁକି ନା ଆମ ଘର ଦେଖ କେତେ ଦବି ଯାଇଛି। ଦେଖୁଛ, ଏସବୁ ଖୋଳିକି ପୁରା ଭିତରୁ ଫାଙ୍କା ହେଇଯାଇଛି। ସେଥିପାଇଁ ସ୍ୱାମୀ ଯାଇଛନ୍ତି ମିସ୍ତ୍ରୀ ହେରିକା ବୁଝାବୁଝି କରିକି ତାକୁ କେମିତି ଖୋଳାଖୋଳି କରିକି ପ୍ଲାଷ୍ଟର ହେରିକା କରିବେ। ଆଉ ସବୁ ଖଟ ପୁରା ଭଙ୍ଗା ହେଇକି ରଖାହେଇଛି, ସେ ସବୁ ପୁରା କଢ଼ା ହେବ, ସେପଟ ଘରକୁ ଯିବ। ତାପରେ ଘରର କାମ ହେବ। ଦେଖ କେତେ ଜିନିଷ ସବୁ କଢ଼ା ହେଇଛି, ମାନେ ଆଜି ସକାଳୁ ସକାଳୁ ସବୁ କଢ଼ା ହେଇକି ରଖା ହେଇଛି। ଏମିତି ଜାଣିନଥାନ୍ତୁ, ଘର ଭିତରେ ଗୋଟେ ଚୁଚୁନ୍ଦ୍ରା ମୂଷା ପଶି ଯାଇଥିଲା କାଲି ରାତିରେ। ତ ସେ ଚୁଚୁନ୍ଦ୍ରା ମୂଷାକୁ କାଢ଼ିବା ପାଇଁ ସ୍ୱାମୀ ଗଦି ଟେକିକି ସବୁ ଦେଖିଲା ବେଳକୁ ଏମିତି କାମ ହେଇଛି। ଆଉ ମାନେ ଭିତରଟା ପୁରା ଫାଙ୍କା କରିଦେଇଛନ୍ତି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ହେଲା। ଏଇଠି ଦେଖ, ଏଇ ସବୁ ଗୁଡ଼ାକ ବାହାରକୁ ବାହାର କରାହେବ ଯାଇକି। ଘର ସବୁ ସେପଟୁ ସାଇଡ଼୍ ସାଇଡ଼୍ରୁ ସବୁ ଖୋଳା ହେଇକି ସେଇ ସବୁ ଏଇ ତଳ ବି ଫାଟିଛି, ଏଇ ତଳ ବି ପୁରା ଫାଟିଛି। ଦେଖୁନ, ପୁରା କେତେ ଖୋଳିକି ପୁରା କଣା କରିକି ଆଁ କରିଛି ପୁରା। ମାନେ ଏତେ ସବୁ କ'ଣ ଏମିତି ହେଇଛି, ଘର ଦବି ଯାଇଛି ପୁରା। ଦେଖୁଛ, ଡର ଲାଗୁଛି କାଳେ ଭାଙ୍ଗି ଭଙ୍ଗା ଯିବ ଯଦି କାନ୍ଥ, ଗଲା ଏକାଥରକେ। ମୋତେ ଗୋଟେ କଥା କହିବି, ଏଇଟା କାହିଁକି ଏମିତି ହେଇଛି? ଏଇ ଯେଉଁ ବର୍ଷା ପାଗକୁ ଏଇ ଯେଉଁ ଏପଟ ସାଇଡ଼୍ରେ ପ୍ଲଟ୍ରେ ପାଣି ଜମା ହେଇକି ରହୁଛି। ଏ ଦେଖ, କାଢ଼ିକି ଦେଖେଇ ଦେଉଛି। ଦେଖୁଛ, ଏପଟ ସାଇଡ଼୍ ପ୍ଲଟ୍ରେ ପାଣି ଜମା ହେଇକି ରହୁଛି ବର୍ଷା ଦିନେ। ଆଉ ଏ ପଛପଟ କାନ୍ଥରେ ଆମର କଦଳୀ ଗଛ ହେରିକା ଲଗା ହେଇଛି, ସେପଟେ ବି ସେମିତି ପାଣି ଜମୁଛି ଆଉ ଉଇ ବି ହେଉଛନ୍ତି। ସେଥିପାଇଁ ଏଇ ଯେଉଁ ଗଦି ଯେଉଁ ଟେକା ହେଇଛି, ପଛରେ ଯେଉଁ କବର୍ଡ଼ ତିଆରି ହେଇଛି, ତା ଭିତରେ ବି ଉଇ ହେଉଛନ୍ତି। ଏଇଗୁଡ଼ା ସବୁ ଏବେ ସବୁ ଉଇ ଫୁଇ ବାହାର କରିକି ଝଡ଼ାଝଡ଼ି ହେଇଥିଲା। ପୁଣି ଆଉ ଥରେ ଦେଖନ୍ତୁ, ଉଇ ଖୋଳିଛି କି କ'ଣ ହେଇଛି ଠିକ୍ରେ କହିପାରିବିନି, କିନ୍ତୁ ଦେଖ ଡର ଲାଗୁଛି ଯେ କାଳେ ଦବିଯିବ, କାନ୍ଥ ଫାନ୍ଥ ଭୁଷୁଡ଼ି ଯିବ ବୋଲେ ଜଣେ ହଇରାଣ ହେଇକି ମରିବା କଥା। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଯଦି କିଛି ଜାଣିଛନ୍ତି ଏମିତି କାହିଁକି ହେଇଛି, ମୋତେ କମେଣ୍ଟସ୍ କରିକି କହିବେ, କ'ଣ କରାଯିବ, ଆ ପାଇଁ ଉପାୟ କ'ଣ ହେଲା। ତ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ ଆଉ ମୋତେ ସପୋର୍ଟ କରିବେ। ଜୟ ଜଗନ୍ନାଥ। ଦେଖ, ଖଟର ସବୁ ପ୍ଲାଏ ଗୁଡ଼ାକ ଏଠି ସବୁ ଗଦା ହେଇଛି, ଏଇଠି ସବୁ ଗଦା ହେଇଛି। ଏଇ ଖଟ ହେରିକା ସବୁ ଏପଟେ ଗଦା ହେଇଛି, ଜିନିଷପତ୍ର ସବୁ ବାହାର କରାହେଇଛି, ଆହୁରି ପୁଣି ବାହାର କରାହେବ। ଏପଟେ ଆମ ବାପା ଶୋଇଛନ୍ତି। ପନିପରିବା କଟା ହେଇକି କ'ଣ ରୋଷେଇବାସ ଷ୍ଟାର୍ଟ ହେଇଗଲାଣି, କାହିଁକିନା 12ଟା 12:30 ହେଲାଣି। ଭାତ ରନ୍ଧା ହେଇଛି, ଭାତ ରନ୍ଧା ହେଇଛି ଆଉ ଭେଣ୍ଡି ଭଜା ହେଇଛି। ଇଏ ଗୋଟେ ମୁଗ ଡାଲି ହେବ, ସେଥିପାଇଁ ମୁଁ ଗଡ଼ଉଛି। ଆଉ ଏମିତି ସବୁ ଚାଲିଛି। ରୋଷେଇବାସ ଆଜି ହେଇନି, ଏପଟେ ତିଆରି ହେବ ସବୁ। ଆଉ ପୁଅକୁ ବୋଉ ନେଇକି ଯାଇଛନ୍ତି। ତ ଯାଉଛି ଜଲ୍ଦି ସବୁ ଡାଲି ଫାଲି ରନ୍ଧା ରନ୍ଧି ହେବ। ଆଉ କ'ଣ ତରକାରୀ ହେବ କି ଭଜା ହେବ, ବୋଉ ଆସିଲେ କହିବେ। ପୁଅକୁ ନେଇକି ଯାଇଛନ୍ତି ବୁଲିବା ପାଇଁ, କାନ୍ଦୁଛି ବୋଲି। ଆଉ ଘରର ଅବସ୍ଥା ଏମିତି, କେଉଁଠି କ'ଣ ଶୋଇବ ବସିବ କିଛି ଜଣାପଡ଼ୁନି। ଦେଖିବା କ'ଣ ହେଉଛି, କେଉଁଠି ଶୋଇବ ଆଉ ନହେଲେ କାନ୍ଦିବ ଦିନ ଯାକ, ଆଉ କ'ଣ ବୁଲୁଥିବ କି? ତ ଏସବୁ ରୋଷେଇବାସ ସରିକି ଗୋଟେ ଟେନସନ୍ ଯିବ ରୋଷେଇବାସ ସରିଲେ। ତ ଏସବୁ ଆଜି ସକାଳୁ ପହରୁ ଚାଲିଛି କାମ। ଆଉ